କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କ ଆନ୍ଦୋଳନ। ସଠିକ୍ ସମୟରେ ଠିକା ସଂସ୍ଥା ଦରମା ଦେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସୁରକ୍ଷା କର୍ମଚାରୀ। ସକାଳୁ ସଫେଇ ବନ୍ଦ ରଖିଛି ସଂଘ। ସେହିପରି ସୁରକ୍ଷାକର୍ମୀଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଦରମା ମିଳିବାରେ ବିଳମ୍ବ ଅଭିଯୋଗ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଘ। ଅନ୍ୟପଟେ ବର୍ଦ୍ଧିତ ଦରମା ବି ଠିକା ସଂସ୍ଥା କର୍ମଚାରୀମାନଙ୍କୁ କାହିଁକି ଦେଉନାହିଁ ବୋଲି ସୁରକ୍ଷାକର୍ମୀମାନେ ପ୍ରଶ୍ନ କରିଛନ୍ତି। ଦୀର୍ଘ 5 ଘଣ୍ଟା ଧରି ଆନ୍ଦୋଳନ ପରେ ସୁରକ୍ଷାକର୍ମୀ ଓ ସଫେଇ କର୍ମଚାରୀଙ୍କ ସହ କ୍ୟାପିଟାଲ ଥାନା ଅଧିକାରୀ ଓ ଜୋନ୍ ଏସିପି ଆଲୋଚନା କରିଛନ୍ତି। ଠିକା ସଂସ୍ଥାକୁ ସମସ୍ତ ଟଙ୍କା ପ୍ରଦାନ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଫେଇ ଓ ସୁରକ୍ଷା କର୍ମଚାରୀ ଦରମା ପାଇନଥିବା ଅଭିଯୋଗ କରି ପ୍ରତିବାଦ କରୁଛନ୍ତି। କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ ଏକଥା କହିଛନ୍ତି, ଠିକା ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା ହେଉଛି, ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ ଡକ୍ଟର ଦିଲୀପ କୁମାର ପଣ୍ଡା କହିଛନ୍ତି।
ପ୍ରତି ମାସରେ କହୁଛନ୍ତି ସାଲେରୀ ଆଜି ହେଇଯିବ, କାଲି ହେଇଯିବ, ଏମିତି ହେଲାଣି 20 ଦିନ, 20 ଦିନ ହେଇଗଲାଣି ଧୂଆଁ ବୁଲଉଛନ୍ତି। ପ୍ରତି ଆଜ୍ଞା ଅସୁବିଧା ସମସ୍ତଙ୍କର ଥାଏ। ଲୋକମାନେ ଘର ଭଡ଼ା ନେଇକି ରହିଛନ୍ତି, ପିଲା କିଏ ପାଠ ପାଇଁ ରହିଛି, କାହାର ଘର ଅଛି, ସମସ୍ତେ ସେଥିପାଇଁ ତ କାମ କରୁଛୁ ନା, ଖଟିଲେ ଟଙ୍କା 8-10 ହଜାର ଟଙ୍କା ପାଇବେ। ତା ପାଇଁ 20 ଦିନ ହେଲାଣି ଧୂଆଁ ବୁଲଉଛନ୍ତି। ସାର୍ ଆମର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲେ ସାଲେରୀ ମିଳିବ, ପିଲାଙ୍କୁ ମିଳିନି। କାଲି ଜଣେ ପବ୍ଲିକ ପେଡିଆଟ୍ରିକ୍ ୱାର୍ଡ଼ରେ ଆମ ଗାର୍ଡ଼ ପାଇଁ ନିଧୁ ମାଡ଼ ମାରିଛନ୍ତି, କାରଣ ସେ ଗୋଟେ ଅଭିଯୋଗ କଲେ କି ଆପଣ ବଡ଼ ଲୋକ ଦୁଳିଏ ଜିଲ୍ଲୁରୁ।
ବର୍ତ୍ତମାନ ପେସେଣ୍ଟକୁ ନେବା ପାଇଁ ମୋତେ କହିଥିଲେ ଅଲ୍ଟ୍ରାସାଉଣ୍ଡ ପାଇଁ, ମୁଁ ଆସିକି ଠିଆ ହେଇଛି। ମୁଁ ତ ଖାଇନି, ମୁଁ ଡ୍ୟୁଟି କ'ଣ କରିବି ଆପଣମାନେ କୁହନ୍ତୁ। ଆମକୁ ବି ସେମିତି ଠିକ୍ ସମୟରେ ଦରମା ଦରକାର। ଆମେ ଦରମା ନେବୁ, ହକ୍ ଖଟିବୁ, ହକ୍ ଖାଇବୁ, କାହାକୁ ମାଗୁନୁ।
ସାଲେରୀ ସାର୍ 7 ତାରିଖରୁ ମିଳିବା କଥା, ଆସିକି ଆଜି ହେଲାଣି 13 ତାରିଖ, ପେମେଣ୍ଟ ନାହିଁ। ଆମେ ଘର ଭଡ଼ା କେମିତି ଦେବୁ? ସୁରକ୍ଷା କାହାକୁ ଦେବୁ? ଯେଉଁ ଲୋକକୁ ଆମେ ସୁରକ୍ଷା ଦେବୁ ସେଇ ଲୋକ ଆମକୁ ଆମ ଗାର୍ଡ଼କୁ ମାରିବ, ପ୍ଲସ୍ କହିକି ଯାଉଛନ୍ତି ଆମେ ତୁମକୁ ମାରିବୁ, ତୁମେ କ'ଣ କରିବ ଦେଖିବା।
ମାନେ ତାଙ୍କର ଡିମାଣ୍ଡ ହେଉଛି ଆମେ ଗତ ମାର୍ଚ୍ଚ ମାସରେ ପଇସା ଆମେ ପାଇନାହୁଁ, ଏଇଟା ହେଲା ତାଙ୍କର ଡିମାଣ୍ଡ। କିନ୍ତୁ ଆମ ତରଫରୁ ଯେଉଁ ଫଣ୍ଡ ଦେବା କଥା ଆମେ ଆର୍ଏନ୍ବିକୁ ଅଲରେଡ଼ି ରିଲିଜ୍ କରିଦେଇଛୁ 5 ତାରିଖ ସୁଦ୍ଧା। ତେଣୁ ଆର୍ଏନ୍ବି ତାଙ୍କ ଆକାଉଣ୍ଟକୁ ଅଲରେଡ଼ି ଦେଇଛୁ ବୋଲି ସେମାନେ ଯାହା କହୁଛନ୍ତି। ତେଣୁ ତାଙ୍କ ପାଖକୁ ତାଙ୍କର ପର୍ସନାଲ୍ ଆକାଉଣ୍ଟକୁ ପଇସା ଯାଇନି, ଯାହା ହେଲା ମୂଳ କାରଣ ଏସବୁ ଡିଷ୍ଟର୍ବାନ୍ସରେ। ତେଣୁ ସେମାନେ କହିଥିଲେ ଯେ କାଲି ଉପରବେଳା ସୁଦ୍ଧା ଦେଇଦେବୁ, ସନ୍ଧ୍ୟା ସୁଦ୍ଧା, କିନ୍ତୁ ଦେଇପାରିନାହାନ୍ତି। ଆଜି କାଲି ଛୁଟି ବି ଅଛି। ଏଇଟା ହେଲା ମୂଳ କାରଣ।